ଏବଂ ବିଭିନ୍ନ ଜାଗାରେ ସେ କାର୍ଯ୍ୟକ୍ରମ କରିଥିଲେ। କେବଳ ଏତିକି ନୁହେଁ, ସାରା ପୃଥିବୀରେ। ଏବଂ ସେ ହେଉଛନ୍ତି ଆମର ଓଡ଼ିଶା ଏବଂ ଛତିଶଗଡ଼, ଝାଡ଼ଖଣ୍ଡ ଏମିତି କେତେ ରାଜ୍ୟକୁ ନେଇକି ସେ ଗୋଟେ ରିଜନାଲ କମିଟି, ତାର ସେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଛନ୍ତି ୱାର୍କର୍ସ ଆସୋସିଏସନ। ତେଣୁ ସେ ଦୁଇଟା ସଂସ୍ଥା ଅଛନ୍ତି ଓଡ଼ିଶା। ତେଣୁ ତାଙ୍କୁ
ପନ୍ଥୀ ଦଳର ପ୍ରତିବାଦ କରନ୍ତୁ, ମାନବ ଜାତିର ସେବା କରନ୍ତୁ ଏବଂ ପାରସ୍ପରିକ ଆସ୍ଥା ପ୍ରତି ସମ୍ମାନ ପ୍ରଦର୍ଶନ କରନ୍ତୁ। ଆସନ୍ତୁ, ଆମେ ଏହା ହିଁ ଆମର କାମନା ଯେ ଆମେ ସମସ୍ତେ ମିଳିମିଶି ଏହି ପ୍ରାର୍ଥନା ଦିବସକୁ ଏକ ଆନ୍ତରାଷ୍ଟ୍ରିକ ପ୍ରାର୍ଥନା ଦିବସ ରୂପେ ପାଳନ କରିବା ଏବଂ ସମସ୍ତଙ୍କ ମନରେ ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତିର ଜୟ ଜୟ ଗାନ କରିବା। ଆଲ୍ଲାହ ତାଲା ଆମ ସମସ୍ତଙ୍କୁ ଏହାର ଶକ୍ତି ପ୍ରଦାନ କରନ୍ତୁ। ୱାଖିର ଦାୱାନା ଅଲହମଦୁଲିଲ୍ଲାହି ରବ୍ବିଲ ଆଲମୀନ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍।
ଏ କର୍ମ ଏଥିରେ ସରିଗଲେ ହେବନି, ଏଟାକୁ ଜୀବନ୍ତ ରଖିବାକୁ ପଡ଼ିବ। ଅର୍ଥାତ୍ ମୁଁ ଏଥିରେ କହିଲି, ଗୋଟେ ସଜେସନ୍ ଦେଲି, ଯେତେ ଦୂର ପାରିବି ଅନ୍ତତଃ ଓଡ଼ିଶା ଭିତରେ ଗୋଟେ ଗାଡ଼ି କରି ଏଇ ପ୍ରାର୍ଥନା ଭାବ ଏକତା ଗୋଟେ କହିବା ସଙ୍ଗେ ସଙ୍ଗେ ପ୍ରତିଦିନ ସମସ୍ତେ ପ୍ରାର୍ଥନା ଘରେ ଘରେ କରନ୍ତୁ, ସମୂହ ଭାବରେ କରନ୍ତୁ, ବ୍ୟକ୍ତିଗତ ଭାବରେ କରନ୍ତୁ, ନିଜର ଆହାର ଶୁଦ୍ଧି କରନ୍ତୁ ଏବଂ ନିଜର ବ୍ୟକ୍ତିଗତ ଚରିତ୍ର ବଦଳିଗଲେ, ସାତ୍ତ୍ୱିକ ଭାବ ଆସିଗଲେ ପ୍ରାର୍ଥନା କାମ କରିବ, ନଚେତ୍ କାମ କରିବ ନାହିଁ। ହରି ଓମ୍। ରାଧା ରମଣ ରାଧା ରମଣ କହ, ଅର୍ଥାତ୍ ଭଗବାନଙ୍କ ନାମ।
ଏହି ଦିନଟି ପ୍ରତ୍ୟେକ ସମାଜ ପକ୍ଷରେ ଆମେ ପ୍ରଭୁଙ୍କୁ ଆବାହନ କରିବା, ତାହେଲେ ପ୍ରଭୁଙ୍କର କୃପା।
ଶୁଭ ମୁହୂର୍ତ୍ତରେ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛେ। ସେଇଟା ହେଉଛି ଆମର ଦିବ୍ୟ ସ୍ୱରୂପାନନ୍ଦଜୀ, ଯାହାଙ୍କର ଶୁଦ୍ଧ ଚୈତନ୍ୟରୁ ଏଇ ସ୍ଫୁଟିତ ହୋଇଛି ଏଇ ପ୍ରାର୍ଥନା ଦିବସ ଶୁଦ୍ଧ ସଂକଳ୍ପ, ତାହା ନିଶ୍ଚିତ ପୂର୍ଣ୍ଣ ହେବ, ତାଙ୍କର ସମସ୍ତ କାମନା ପୂର୍ଣ୍ଣ ହେବ, ଏଇଟା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଆଉ ମୋଦିଙ୍କର।
ମୋ ନାମ ମୌଲାନା ଫଜଲ ହକ ଖାନ, ମହମ୍ମଦିଆ ମୁସଲିମ ସମ୍ପ୍ରଦାୟର ଧର୍ମଗୁରୁ।
କ'ଣ କହିବେ, ଆଜି ଯେଉଁ ଆପଣ ସର୍ବଧର୍ମ ପ୍ରାର୍ଥନା ସଭା ପାଇଁ ଯେଉଁ
ସମସ୍ତ ସମାନ ଅଧିକାର ଦିଆଯାଇଛି, ଧର୍ମର ପାଇଁ ମଧ୍ୟ କୌଣସି ଭେଦଭାବ ନାହିଁ। ସେଥିଯୋଗୁଁ ପ୍ରତ୍ୟେକ ଧର୍ମରେ ଯେଉଁ ମୂଳ ମନ୍ତ୍ର ହେଉଛି ଏକେଶ୍ୱରବାଦ। ସେଥିଯୋଗୁଁ ଏକ ଈଶ୍ୱରର ଆମ ସମସ୍ତ ସନ୍ତାନ। ଏ ଶିକ୍ଷାକୁ ଆମେ ନିଶ୍ଚିତ ଜାଣିବା ଦରକାର ଏବଂ ଚାରିଆଡ଼େ ଏହାର ଯେଉଁ ଭାଇଚାରାର ବାତାବରଣ ସୃଷ୍ଟି କରିବା ନିହାତି ଆବଶ୍ୟକ।
ନାଇଁ, ଏଇଟା ଦାବି ତ ନୁହେଁ, ଏଇଟା ବରଂ ଗୋଟିଏ ସଂକଳ୍ପ ଏବଂ ଗୋଟେ ଉଦ୍ୟମ କରାଯାଉଛି ଯେ ବିଶ୍ୱସ୍ତରରେ ଯେମିତି ଯୋଗ ଦିବସ, ମହିଳା ଦିବସ, ଶିଶୁ ଦିବସ ଏମିତି ସବୁ ଅଛି, ଏଭଳି ପ୍ରାର୍ଥନା ଯେହେତୁ ଗୋଟେ ଶକ୍ତି ଯାହାକି ମଣିଷ ଭିତରେ ବଢ଼ୁଥିବା ଅବିଶ୍ୱାସ କି ତାଙ୍କର ନେଇକି ଯେଉଁ ପରସ୍ପର ପ୍ରତି ସହନଶୀଳତା କମିଯାଉଛି, ସେସବୁକୁ ଦୂର କରିବା ପାଇଁ ପ୍ରାର୍ଥନା ଗୋଟେ ଶକ୍ତି ଦେବ। ଏବଂ ସେଇ ପାଇଁ ଶ୍ରୀମା ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ତାଙ୍କ ଉଦ୍ୟମରେ ତାଙ୍କ ସଂକଳ୍ପ ଗୋଟେ ନେଇଛନ୍ତି ଯେ ସମସ୍ତେ ଏକା ଗୋଟେ, ଯେହେତୁ ଜାନୁଆରୀ ପହିଲାକୁ ବିଶ୍ୱର ସର୍ବାଧିକ ଲୋକ ନୂଆ ବର୍ଷ ଭାବେ ପାଳନ କରୁଛନ୍ତି ଗୋଟେ ଉତ୍ସବ ଭଳି, ସେଇଦିନ ସକାଳ 6ରୁ 7 ଆମେ ସମସ୍ତେ ଯିଏ ଯେଉଁ ଧର୍ମର ବି ହେଇଥାଉ, ସିଏ ନିଜ ଧର୍ମର ଠାକୁରଙ୍କୁ କିଛି ସମୟ ପାଇଁ 5 ମିନିଟ୍, ଗୋଟେ ଘଣ୍ଟା, 6ରୁ
ଏ ପ୍ରାର୍ଥନା ଦିବସ ଯଦି ବା ଆରମ୍ଭ କରିଛୁ, ତେଣୁ ଆପଣମାନଙ୍କ ସହଯୋଗ ଆମେ ଚାହୁଁଛୁ, ଯେମିତି ଇଏ ସମସ୍ତଙ୍କ ଭିତରେ ଚାଲୁ, ପ୍ରାର୍ଥନା ସବୁ ସମୟରେ ହଉ, ବିଶ୍ୱର ଶାନ୍ତି ପ୍ରତିଷ୍ଠା ହଉ, ସମସ୍ତେ ସୁଖେ ରୁହନ୍ତୁ। କିନ୍ତୁ ସମବେତ ଭାବରେ ଗୋଟିଏ ସମୟରେ ଗୋଟିଏ ଦିନରେ ତାହା ହେଉଛି ଜାନୁଆରୀ 1। କାହିଁକି? ଯେହେତୁ ଆମେ ସେ ଦିନଟିକୁ ସମସ୍ତେ ମନେ ରଖିଥାଉ ଇଂରାଜୀ ମାସ ବୋଲି,